ତାଙ୍କ ବ୍ୟବହାର, ଆଚାର, ସମ୍ପର୍କ ସବୁଦିନ ସମସ୍ତ ମନେ ରହିବ। କେବଳ ସେ କଳାରେ ଶୀର୍ଷରେ ପହଞ୍ଚିଥିଲେ ନୁହେଁ, ସବୁ କ୍ଷେତ୍ରରେ ଗୋଟେ ସାମାଜିକ ଜୀବନରେ ସେ ଜଣେ ଭଲ ମଣିଷ ଥିଲେ। ତାଙ୍କୁ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ବହୁତ ଦିନ ମନେ ରଖିବେ, କାରଣ ଗୋଟେ ଜନଜୀବନ ସହିତ ଗୋଟେ ଜୀବନ ଯୌବନ ପୁରା ସମୟ ସିଏ ନିଷ୍ଠାରେ ଯେଭଳି କାମ କରିଛନ୍ତି, କଳା କ୍ଷେତ୍ରରେ ଶୀର୍ଷରେ ପହଞ୍ଚିଛନ୍ତି, ତାଙ୍କୁ ସମସ୍ତେ ମନେ ରଖିବେ।
ସାର୍, ତାଙ୍କ ସହଯୋଗୀ କହୁଥିଲେ କି ତାଙ୍କର ଇଚ୍ଛା ଥିଲା ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ, ଓଡ଼ିଶା ସିନେମା ହଲ୍ କଥା କୁହନ୍ତେ, କିନ୍ତୁ ସେ ଭେଟି ପାରିଲେ।
ନିଶ୍ଚିତ ଭାବରେ ତାଙ୍କ ମନରେ ଯେଉଁ କଥା ଥିଲା, ସେ ଅସୁସ୍ଥ ହେବାର 15 ଦିନ ଆଗରୁ ମୋ ଘରକୁ ଯାଇଥିଲେ ଏବଂ ରବି ମିଶ୍ରଙ୍କ ସହିତ ଯାଇଥିଲେ। ମୋ ସହିତ ସବୁ ଡିଟେଲ ତାଙ୍କ ମନର କଥା, ବ୍ୟଥା ସବୁ କହିଥିଲେ।
କ'ଣ ସାର୍ ବ୍ୟଥା କହିଲେ?
ନିଶ୍ଚିତ ଭାବରେ ସେ ସିନେମା କେମିତି ରିଭାଇଭ୍ ହେବ, କେମିତି ସିନେମା ହଲ୍ ରିଭାଇଭ୍ ହେବ, ଇଏ ଚଳଚ୍ଚିତ୍ର ଶିଳ୍ପ କେମିତି ଆଗକୁ ଯିବ, ନିଶ୍ଚିତ ଭାବରେ ତାଙ୍କ ସେ କଥାକୁ ଆମେ ସମସ୍ତେ ଗୁରୁତ୍ୱର ସହିତ ନେଇଛୁ ଏବଂ ନିଶ୍ଚୟ ତାଙ୍କ ଯେଉଁ ଜୀବନ ସଂଗ୍ରାମ ଥିଲା, ସଂଘର୍ଷମୟ ଜୀବନ ଥିଲା, ନିଶ୍ଚୟ ତାକୁ ପୁରା କରିବା ପାଇଁ ଏ ସରକାର ଉଦ୍ୟମ କରିବ।
କଣ କହିବେ ଯେ ତାଙ୍କର ଅମର ଆତ୍ମାର
ଆମର ସଦ୍ଗତି ହେବ, ତାଙ୍କ ପରିବାରକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଏବଂ ଆମର ଅପରାଜିତା ମହାନ୍ତି ଜଣେ କଳାକାର, ସିଏ ବି ମଧ୍ୟ ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ବାବୁସାନଙ୍କୁ ଦିଅନ୍ତୁ, ତାଙ୍କ ପରିବାର ବର୍ଗ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ଏଭଳି ଏକ ଯେଉଁ ଅଭାବ ହେଲା ଓଡ଼ିଶାରେ, ତାକୁ ପୁରା କରିବା କଷ୍ଟକର। ନିଶ୍ଚିତ ଭାବରେ ତାଙ୍କୁ, ତାଙ୍କ ପରିବାରକୁ ଭଗବାନ ଶକ୍ତି ଦେବେ, ଜଗନ୍ନାଥ ଶକ୍ତି।